ବରଗଡ଼ ଧନୁଯାତ୍ରା ଭଳି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡୁମଡୁମା ଗ୍ରାମ ରାମ ମିନି ଷ୍ଟାଡିୟମଠାରେ ରାମନବମୀ ପର୍ବ ମହା ଆଡ଼ମ୍ବରରେ ପାଳନ ହୋଇଯାଇଅଛି। ଏହା ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଥିବା ବେଳେ ଏ ବର୍ଷ କ୍ରିଏଟିଭ୍ ମାସ୍ ଟ୍ରଷ୍ଟ ଏବଂ ଡୁମଡୁମା ଗ୍ରାମ ୟୁଥ୍ କ୍ଲବ ତଥା ରାମ ମନ୍ଦିର ଟ୍ରଷ୍ଟ ମିଳିତ ପ୍ରୟାସରେ ବିଶ୍ୱଶାନ୍ତି ମହାଯଜ୍ଞ ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା।
ପ୍ରୟାସ କରିଛନ୍ତି, ଏ ଧନୁଯାତ୍ରାକୁ ଆପଣଙ୍କ ସମ୍ମୁଖରେ ଆୟୋଜନ କରିଛନ୍ତି। ବାପି ଭାଇଠୁ ଆରମ୍ଭ କରି ଡାଇରେକ୍ଟର ସମସ୍ତଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଏ ଭାଷଣ ଦେବାର ମଞ୍ଚ ନୁହେଁ। ସମସ୍ତ ଲୋକଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏତେ ସମୟ ଧରି ଆମର ଏଇ ପ୍ରଭୁ ଶ୍ରୀରାମଙ୍କ ପାଦ ପକେଇଛନ୍ତି ତାଙ୍କ ମାଟିରେ, ସେଥିପାଇଁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ କରୁଛି। ଧନ୍ୟବାଦ।
ଅନେକ ଭକ୍ତଙ୍କ ସମାଗମ ହେବା ଦୃଶ୍ୟମାନ ହୋଇଥିଲା, ଯାହା ଆମ ସୂର୍ଯ୍ୟାଲୋକ କ୍ୟାମେରା ମାଧ୍ୟମରେ ଆମ୍ଭେ ଆପଣମାନଙ୍କୁ ଦୃଶ୍ୟମାନ କରୁଅଛୁ। ତଥା ଏଠାରେ ଦ୍ୱିତୀୟ ବର୍ଷ ଧନୁଯାତ୍ରା ନାଟକ ଅନୁଷ୍ଠିତ ହୋଇଥିଲା। ସଭାପତି ବେଣୁଧର ପାତ୍ର, ସାଧାରଣ ସମ୍ପାଦକ ଦୀପକ କୁମାର ରାଉତରାୟ, ମ୍ୟାନେଜିଂ ଟ୍ରଷ୍ଟି ଅଶୋକ କୁମାର ପରିଡ଼ାଙ୍କ ପ୍ରମୁଖଙ୍କ ସହଯୋଗରେ ଧନୁଯାତ୍ରା ଶାନ୍ତି ଶୃଙ୍ଖଳାରେ ପାଳନ ହୋଇଯାଇଅଛି। Bureau report, Suryalok media.